ପ୍ରଶାସନ ସବୁବେଳେ ଗରିବ, ଦଳିତ ଓ ବେସାହାରାମାନଙ୍କ ପାଇଁ ସାହାଯ୍ୟ ଓ ସହଯୋଗର ହାତ ବଢ଼ାଇଥାଏ। ହେଲେ ଏଠି କିନ୍ତୁ ସବୁକିଛି ଓଲଟା। ଜଣେ ପ୍ରଶାସନିକ ଅଧିକାରୀ ହୋଇ କେମିତି ଭୁଲିଗଲେ ନିଜର ମାନବିକତା ଆଉ ହଜାଇ ଦେଲେ ନିଜର ମଣିଷ ପଣିଆ? କାହା ଚାପରେ ଚାପି ହୋଇ ହରାଇ ବସିଲେ ନିଜର ହିତାର୍ଥ ଜ୍ଞାନ? ଦଳିତ ପରିବାର ଉପରେ ସାଜିଲେ ଦାଉ। ସାରା ବିଶ୍ୱ ଏବେ କରୋନା ମହାମାରୀକୁ ନେଇ ଚିନ୍ତିତ ଥିବାବେଳେ ବିଭିନ୍ନ ପ୍ରକାର ନିୟମାବଳୀ ବନାଇ କୋଭିଡ-19ରୁ ରକ୍ଷା ପାଇବା ପାଇଁ ସରକାର କରୁଛନ୍ତି ସଚେତନ। ହେଲେ ଏଠି ସବୁକିଛି ଭିନ୍ନ ରୂପ। ଏହି ସମୟରେ ସରକାର ଘରେ ରହିବାକୁ କହୁଥିବା ବେଳେ ସରକାରୀ ବାବୁଙ୍କ ଘରକୁ ଭାଙ୍ଗି ମାଟିରେ ମିଶାଇ ଦେଉଛନ୍ତି। ଏମିତି ଏକ ହୃଦୟ ବିଦାରକ ଦୃଶ୍ୟ ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ସାରସକଣା ବ୍ଲକ ଧାଙ୍ଗୁଡ଼ି 16 ପଞ୍ଚାୟତରେ। ଜଣେ ଗରିବ ଅସହାୟ ପରିବାର ହୋଟେଲଟିଏ କରି ପ୍ରତିପୋଷଣ କରୁଥିବା ବେସାହାର ପାଇଁ ଦାଉ ସାଜିଲେ ତହସିଲଦାର ସତ୍ୟବାନ ନାୟକ। ପରିବାର ଗଢ଼ିବାର ସ୍ୱପ୍ନକୁ ବଳପୂର୍ବକ ଆଖି ପିଛୁଳାକେ ନଷ୍ଟ କରିଦେଲେ ନେତା ସମ୍ପର୍କୀୟ ଓ ତହସିଲଦାର ମହୋଦୟ। କରୋନା ମହାମାରୀ ସମୟରେ ଅନେକ କୋଷ୍ଟରେ ତିଆରି କରିଥିବା ଘର ଖଣ୍ଡିକ ଲକ୍ଷାଧିକ ଟଙ୍କାର କ୍ଷତି ସହି ନପାରି ପରିବାର ବର୍ଗ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ରାଜା ଲୋକା ଛକରେ ଛୋଟ ହୋଟେଲ କରି ବଇଁଶୀଧର ସାହୁ ଦୁଇ ଛୁଆ ଓ ସ୍ତ୍ରୀ ସହ ସେଇଠାରେ କଷ୍ଟରେ କନା ଘେର କରି ରହୁଥିବା ବେଳେ ଧାଙ୍ଗୁଡ଼ି 16 ପଞ୍ଚାୟତରେ ଜଣେ ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କ ଠାରୁ ଅକ୍ତିଆର କରାଯାଇଥିବା ସରକାରୀ ଜାଗାକୁ ବଇଁଶୀ କେବଳ ମୁଣ୍ଡ ଗୁଞ୍ଜିବା ପାଇଁ ପ୍ରଥମ ପର୍ଯ୍ୟାୟରେ ଡିସିମିଲି ପିଛା 10,000 ଟଙ୍କା ଅନୁସାରେ 50,000 ଟଙ୍କା ଦେଇ କିଣିଥିଲେ ଜାଗା ଖଣ୍ଡେ। ଏଥିରେ ସେ ଘର କରିବାକୁ ଚାହିଁବାରୁ ସାରସକଣା ବ୍ଲକର ପୂର୍ବତନ ଚେୟାରମ୍ୟାନ୍ ଓ ଧାଙ୍ଗୁଡ଼ି 16ର ପୂର୍ବତନ ସରପଞ୍ଚ ତହସିଲଦାରଙ୍କୁ 30,000 ଟଙ୍କା ଦେଲେ ଘୋର କରିବାକୁ ଦେବେ ବୋଲି କହିଥିଲେ। ବଇଁଶୀଧର ଅଗ୍ରିମ 2 ଲକ୍ଷ ଟଙ୍କା ଦେଇଥିଲେ ପୂର୍ବତନ ଚେୟାରମ୍ୟାନ୍ ଓ ପୂର୍ବତନ ସରପଞ୍ଚଙ୍କୁ, ବାକି ଟଙ୍କା ଯୋଗାଡ଼ କରିଲେ ଦେବି ବୋଲି କହିଥିଲେ। ଏଭଳି ସଭିଙ୍କ ସହଯୋଗ ପାଇ ସ୍ତ୍ରୀ ପିଲା ଛୁଆଙ୍କୁ ଭଲରେ ଟିକେ ରଖିବା ପାଇଁ ବଇଁଶୀ ଧାଙ୍ଗୁଡ଼ି ଘୋଳ ଅଞ୍ଚଳରେ ଏକ ଘର କରିଥିଲେ। ମାତ୍ର ଏ ବାବଦରେ ସାରସକଣା ତହସିଲଦାର ସତ୍ୟବାନ ନାୟକ ଖବର ପାଇ ଝାରପୋଖରିଆ ପୋଲିସ ସହାୟତାରେ ଜେସିବି ସାହାଯ୍ୟରେ ବଇଁଶୀଧର କରିଥିବାରୁ ଘର ସ୍ଥାନରେ ପହଞ୍ଚି ଘର ଭିତରେ ଖାଇବାକୁ ବସିଥିବା ବଇଁଶୀର ଶାଶୁ ଓ ସ୍ତ୍ରୀକୁ ବାହାରକୁ ଆସିବାକୁ କହି ଖାଇବାକୁ ମଧ୍ୟ ସମୟ ନ ଦେଇ ଥାନାକୁ ଯିବାକୁ କହିଥିଲେ ତହସିଲଦାର। ଦୁଇ ମହିଳାଙ୍କୁ ଜବରଦସ୍ତ ଗାଡ଼ିରେ ବସାଇ ଝାରପୋଖରିଆ ଥାନାକୁ ନେଇ ଆସିଥିଲେ ଏବଂ ଜେସିବି ଦ୍ୱାରା ସମ୍ପୂର୍ଣ୍ଣ ଭାବେ ଭାଙ୍ଗି ଚୁରମାର କରିଦେଇଥିଲେ। ଥାନାରୁ ଫେରି ଦେଖିଲା ବେଳକୁ ଘରଟି ସମ୍ପୂର୍ଣ୍ଣ ମାଟିରେ ମିଶି ଯାଇଥିଲା। ଗୋଟିଏ ଗୋଟିଏ ଟଙ୍କା ସାଉଁଟି 50,000 ଦେଇ ଜାଗା କିଣିବା, 20,000 ତହସିଲଦାର ନାମରେ ଦଲାଲ ଲାଞ୍ଚ ନେବା ଏବଂ 1 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଖର୍ଚ୍ଚ କରି ଘରଟିଏ ନିର୍ମାଣ କରିଥିଲେ। କରୋନା ମହାମାରୀ ସମୟରେ କେତେ କଷ୍ଟକର କଥା ତାହା ସାଧାରଣରେ ଅନୁମେୟ। ତେବେ ତହସିଲଦାର ମହୋଦୟ ବିଭିନ୍ନ କଥାକୁ ଆଖି ବନ୍ଦ କରି ନୀରବ ଦ୍ରଷ୍ଟା ସାଜି ପାରୁଥିବା ବେଳେ ଏଭଳି କୋଣ ପରିସ୍ଥିତି ସୃଷ୍ଟି ହେଲା ଯେ କୌଣସି ନୋଟିସ୍ ନ ଦେଇ ଅତର୍କିତ ଭାବେ ଘର ଭାଙ୍ଗିବା ଏତେ ଗୁରୁତ୍ୱ ହୋଇଗଲା। ତେବେ ତାଙ୍କ ସ୍ତ୍ରୀ କହିଛନ୍ତି, ଯଦି ଏହାର ସମାଧାନ ନ କରନ୍ତି ତେବେ ମୋ ପରିବାର ସହିତ ଜିଲ୍ଲାପାଳ ଅଫିସ ସମ୍ମୁଖରେ ଆତ୍ମହୂତି ଦେବୁ। ତେବେ ଦେଖିବା ପାଇଁ ବାକି ରହିଲା ଗରିବ ନିରୀହ ଲୋକକୁ କି ନ୍ୟାୟ ଦେଉଛି ପ୍ରଶାସନ।
ଆଜ୍ଞା, ମୋ ନାଁ ବଂଶୀଧର ସାହୁ। ମୁଁ ଏଇଠି ଢାବା କରୁଛି ରଜାଲାଲ ଛକରେ। ମୋ ମିସେସ୍ ମୋ ପିଲାକୁ ନେଇ ଢାବାରେ ରହୁଛି। ବହୁତ ମଦୁଆ ମାତାଲ ଆସନ୍ତି, ମୋ ମିସେସ୍ ପ୍ରତି ଖରାପ ନଜର ପକାଉଛନ୍ତି। ସେଥିପାଇଁ ବିଜୁ ପାଣିଠୁ ଗୋଟେ ଜାଗା ମୁଁ ନେଇଥିଲି। ସିଏ ମୋତେ କହିଲେ ଯେ ତୁମେ ମିସେସ୍ ନେଇକି ବହୁତ ହଇରାଣ ହେଉଛ, ଗୋଟେ ଜାଗା ମାଠୁ ନିଅ। ମୁଁ ତାଙ୍କୁ, ସିଏ ମୋତେ 10,000 ଟଙ୍କା ଡିସମିଲ୍ କଥା କହିଥିଲେ। ମୁଁ ତାଙ୍କୁ 50,000 ଟଙ୍କା ଦେଇଛି ଆଉ ବାକି ପଇସା ଘର କରିବାର ଦେବାର ଥିଲା। କିନ୍ତୁ ମୁଁ ଆଜି ଘରେ ନଥିଲି। ମୋ ମିସେସ୍, ମୋ ଶାଶୁ ଥିଲେ, ଘର ଖାଇବା ଖାଉଥିଲେ। ତାଙ୍କୁ ଟାଣି ଘୋଷାରିକି ମୋ ଘର ଭାଙ୍ଗି ଦିଆଯାଇଛି।
କିଏ ଭାଙ୍ଗିଲା?
ତହସିଲଦାର ଆଉ ସରପଞ୍ଚ, PS, ଧାଙ୍ଗେଶ୍ୱର ସରପଞ୍ଚ ଆଉ ଧାଙ୍ଗେଶ୍ୱର PS ଉପସ୍ଥିତ ଥିବାରେ ସେଠି ସାହି ଲୋକ ସମସ୍ତେ ଦେଖିଛନ୍ତି ଏବଂ ମୋ ଘର ଭାଙ୍ଗି ଦିଆଯାଇଛି, ଖାଇବା ଥାଳିରେ ଉଠାଇ ଦିଆଯାଇଛି, ଘୋଷାରି ଟାଣି ଦିଆଯାଇଛି।
ଘର କ'ଣ ପାଇଁ ଭଙ୍ଗା ହେଲା ବୋଲି ଆପଣ ଭାବୁଛନ୍ତି?
ସାର୍, ମୋତେ ତ କିଛି ନୋଟିସ୍ ଫୋଟିସ୍ କିଛି ହେଇନି, ମୁଁ କେମିତି ସାର୍ ଜାଣିବି ସେ ବାବଦରେ?
ତହସିଲଦାର ଆଗରୁ କେବେ କହିନାହାନ୍ତି ଆପଣ?
ନାଇଁ ସାର୍, ମୋତେ ତହସିଲଦାର କେମିତି କାଲି ରାତିରେ ମୋତେ ଫୋନ୍ ମାରିଥିଲେ, କହିଲେ ତୁମେ ସେଠି ଘର କରୁଛ? ମୁଁ କହିଲି ହଁ ସାର୍। ନା ଜାଗା କାଟି ନେଇଛ? ମୁଁ କହିଲି ବିଜୁ ପାଣ୍ଠୁ ନେଇଛି। ନା ତୁମେ ସେଠି ଘର କରନି। ସାର୍ ତ ଘର ଅଲରେଡ଼ି ମୁଁ ତ ହେଇସାରିଲାଣି ସାର୍, ସେତେବେଳକୁ କମ୍ପ୍ଲିଟ୍ ହେଇସାରିଲାଣି।
ଯେ ଆପଣଙ୍କୁ ଘର ବାବଦକୁ କେହି ତହସିଲଦାରଠୁ କାମ କରିବା ନେଇ କିଏ
ସାର୍, ଆଉ ଗୋଟେ ଆଜ୍ଞା, ଦୁର୍ଗା ସିଂ, ଦୁର୍ଗା ମୁର୍ମୁ ଆଉ କାନୁରାମ ସିଂ ମୋତେ କହିଲେ ତହସିଲଦାର ସହିତ ଆମେ କଥାବାର୍ତ୍ତା କରୁଛୁ, 30,000 ଟଙ୍କା ସେ ନେବେ, ତୁମେ ଆଜିକୁ ମୋତେ 20,000 ଟଙ୍କା ଦିଅ। ମୁଁ ତାଙ୍କୁ ପରଦିନ 20,000 ଟଙ୍କା ଦେଇଛି ଆଉ 10,000 ଟଙ୍କା ଆଜି ଦେବାର ଥିଲା।
ଦୁର୍ଗା ମୁର୍ମୁ କିଏ?
ଦୁର୍ଗା ମୁର୍ମୁ ପୂର୍ବତନ ଆମର ଯେଉଁ ସାରସକଣାରେ ଚେୟାରମ୍ୟାନ୍ ଥିଲେ।
ଆଉ ଜଣେ?
ଆଉ ଜଣେ ପୂର୍ବତନ ସରପଞ୍ଚ ଥିଲେ କାନୁରାମ ସିଂ।
ଘରଟା ଯେଉଁ ଲୋକ କରୁଥିଲେ, ସେ ତାଙ୍କୁ 15 ଦିନ ପୂର୍ବରୁ ଆର୍ଆଇଙ୍କ ଠାରୁ ଖବର ପାଇକି ତାକୁ ଡକେଇକି ମନା କରିଥିଲେ କରିବା ନାହିଁ। ମାଟି ପକାଉଥିଲେ ସେତେବେଳେ। କିନ୍ତୁ 15 ଦିନ ହେଲା ସେ ଯାହା ଯାହା ଜିନିଷ ପକାଇଥିଲା ଉଠାଇ ଆଣିଥିଲା। ଗତକାଲି ସନ୍ଧ୍ୟାରେ ହଠାତ୍ ଜିନିଷ ନେଇ ଘର କରୁଥିଲା। ତେଣୁ ସେ ତା'ର ପ୍ରବେଶଟାକୁ ମୁଁ ପ୍ରିଭେଣ୍ଟ କରିବାକୁ ଯାଇକି ଭଙ୍ଗା ଭାଙ୍ଗି ଦେଇଛି।
ଆପଣ ଆଗରୁ ତାକୁ କିଛି ନୋଟିସ୍ ଫୋଟିସ୍ ଦିଆହେଇଥିଲା?
ଆଗରୁ ତାକୁ ଯେହେତୁ ସେ ରହୁନଥିଲା ସେଠି, ତେଣୁ କିଛି ନୋଟିସ୍ ଦିଆହେଇନଥିଲା ତାକୁ।
ସେଇଭଳିଆ ସରକାରୀ ଜାଗାରେ ସେ ତାଙ୍କ ଯେଉଁ ଘର ଭାଙ୍ଗିଲେ, ତା ଘର ପାଖରେ ମଧ୍ୟ ଅନେକ ଇନ୍ଦିରା ଆବାସ ଘର ସରକାରୀ ଜାଗାରେ ହେଇଛି। ତା ବିଷୟରେ କ'ଣ ପଦକ୍ଷେପ?
ହଁ, ସେଥିପାଇଁ ମୁଁ ଆର୍ଆଇକୁ ଆଜି ନିର୍ଦ୍ଦେଶ ଦେଇଛି ଯେ ଗତକାଲି ଆସନ୍ତାକାଲି ଯିବ, ସେ ମାପିକି ଦେଖିବ କେଉଁ ଘର କେଉଁ ପ୍ଲଟ୍ରେ ହେଇଛି। କାହିଁକିନା ସେ ଛୋଟ ଛୋଟ ପ୍ଲଟ୍ ସେଗୁଡ଼ା ଅଛି, ସେ ପ୍ଲଟ୍ ବି ଏକ୍ଜାକ୍ଟ କହିପାରିଲା ନାହିଁ ଆର୍ଆଇ। ତେଣୁ ଆସନ୍ତାକାଲି ସେ ମାପି କରିକି କିଛି କହିବ।
ସାର୍, ତହସିଲ ପକ୍ଷରୁ ସାର୍ କାହାରିକୁ କ'ଣ ଘର କରିବା ପାଇଁ ସେଠି ସାର୍ ଜାଗା ଦିଆ ପ୍ରଦାନ କରାହେଇଛି କି ତାଙ୍କ
ନା, ସେଇଟା ତ ଆମର ଯେଉଁ OGLSର ଯେଉଁ ଦିଆହେଇଥିବ, ସେଇଟା ମୁଁ ତଥ୍ୟ ଜାଣିପାରୁନି, କହିବି।
ଆପଣଙ୍କର କିଛି ରିପୋର୍ଟ ନାହିଁ?
ହଁ, ଅଛି, ଅଫିସରେ ଅଛି, କିନ୍ତୁ ମୁଁ ତ ମୋର ଏଠି ମୋ ପିରିୟଡ଼ରେ କାହାକୁ ଦିଆହେଇନି, ସେଥିପାଇଁ ଜାଣିପାରୁନି।
ଯାହାର ଘର ଭଙ୍ଗା ହେଇଛି, ସେ ଗୋଟେ ବଡ଼ ଏଲିଗେସନ୍ ଆପଣ ଏଗେନ୍ଷ୍ଟ ଆଣିଛନ୍ତି ଯେ କିଛି ଲୋକଙ୍କ ଥ୍ରୋରେ ଆପଣ ତାଙ୍କୁ ଟଙ୍କା ମାଗିଥିଲେ 40,000 ଟଙ୍କା ସେ ଜମି ବାବଦକୁ, ଏବଂ ସେ ଲୋକ ସେ ଦଲାଲକୁ କିଛି ଟଙ୍କା ମଧ୍ୟ ଦେଇଛନ୍ତି। ସେ ବିଷୟରେ ଆପଣ କ'ଣ ପ୍ରତିକ୍ରିୟା?
ସେ ଲୋକକୁ ମୁଁ ରେକର୍ଡ଼ିଂ ରଖିଛି ଯେ କାହାକୁ କିଛି ପଇସା ଦେଇଛି, ସେ କହିଲେ ନା, ଟଙ୍କାଟେ ଆମେ କାହାକୁ ଦେଇନାହୁଁ। ଆମ ପାଖରେ ରେକର୍ଡ଼ିଂ ଅଛି, ବାଇକ୍ ନେଇକି ଥାନାରେ ଆସିଛି ମୁଁ।
କିନ୍ତୁ ସାର୍, ସେ ଆମ ପାଖରେ କହୁଛି, କିଛି ଲୋକଙ୍କର ନାଁ ମଧ୍ୟ କହିଛି।
ନା, କିନ୍ତୁ ମୋ ପାଖରେ ଅଛି ରେକର୍ଡ଼, ମୁଁ ରେକର୍ଡ଼ିଂ କରିଛି ଯେ ଯେଉଁ ଲୋକ ତୁମ ବିଜୁ ପାଣି ନାମ କିଏ ରହିବା ପାଇଁ କହିଛି ଯେ ବିଜୁ ପାଣି ତୁମଠୁ ପଇସା ପତ୍ର ନେଇଛି, ନା ଟଙ୍କାଟେ ବି ନେଇନାହିଁ।
ସାର୍, ବିଜୁ ପାଣି ଜାଗାଟା ବିକିଲା ପରେ ସେଇ ଜାଗାଟାକୁ ପରମାନେଣ୍ଟ କରିବା ପାଇଁ ଆପଣଙ୍କୁ ଟଙ୍କା ଦେବା ପାଇଁ କିଛି ଦଲାଲଠାରୁ ଟଙ୍କା ଆଣିଛନ୍ତି?
ନା, ସେଇଟା ତ ମୋ ପାଖକୁ କିଛି ଖବର ନାହିଁ। ଦଲାଲ ମାନେ କୌଣସି ଦଲାଲ ମୋ ସାଙ୍ଗରେ କଣ୍ଟାକ୍ଟ କରିନାହାନ୍ତି କି ସେମିତି କିଛି କଣ୍ଟାକ୍ଟ ହୁଏନି, କାହିଁକିନା ସରକାରୀ ଜାଗା ବର୍ତ୍ତମାନ କାହା ନାଁକୁ କରିବା ସମ୍ଭବପର ନୁହଁ, କାହିଁକିନା ସେ ଲୋକର ଉଦଳାରେ ଜାଗା ଅଛି।
ଜାଟପୋଖରିଆ ଅଞ୍ଚଳରେ ସାର୍, ଯେଉଁ ଗଛ ଜାଗାରେ ଲୋକମାନେ ଘର କରିଛନ୍ତି, ଏହା ବାଦ ପଦକ୍ଷେପ କ'ଣ ବର୍ତ୍ତମାନ ଦରକାର?
ଆଉ ସେଥିପାଇଁ ଆମେ ସେମାନଙ୍କୁ ନୋଟିସ୍ କରିକି, ଯେଉଁମାନେ ଘର କରିସାରିଛନ୍ତି, ନୋଟିସ୍ କରିକି ତାଙ୍କୁ ଉଠାଇବା ବ୍ୟବସ୍ଥା କରୁଛୁ। ଆଉ ଯେଉଁ ନୂଆ ରହିବେ ତାଙ୍କୁ ଆରମ୍ଭରୁ ନ ରହିବା ପାଇଁ ପଦକ୍ଷେପ ନେବୁ।
ବିଶେଷ କରି ସାର୍, ଅନ୍ଧାରୀ ଜଙ୍ଗଲ ଭିତରେ ଯେଉଁ ଚାଲିଛି ଜବରଦଖଲ, ସେ ବିଷୟରେ ଆପଣ କ'ଣ?
ହଁ, ସେଥିରେ ମୁଁ ବହୁତ ଶୀଘ୍ର ପଦକ୍ଷେପ ନେଉଛି ଆଉ ସେଥିପାଇଁ ଗୋଟେ ଜେନେରାଲ
ମୟୂରଭଞ୍ଜ ଜିଲ୍ଲାର ବ୍ୟୁରୋ ଚିଫ୍ ତପନ କୁମାର ଦଣ୍ଡପାଟଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ